Audio Jungle. Audio Jungle.
ରବିବାର ବିଳମ୍ବିତ ରାତି ପ୍ରାୟ 2ଟା ବିଭିନ୍ନ ଖବର ସଂଗ୍ରହ କରି ଫେରୁଥିବା ସମୟରେ ଭୁବନେଶ୍ୱର କଳ୍ପନା ସିନେମାରୁ ବରଗଡ଼କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଏକ କୌତୂହଳପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ପାଇଲୁ। ବରଗଡ଼ ଦିଗରୁ ଜନୈକା ଆନୁମାନିକ 25-26 ବର୍ଷୀୟା ନୀଳ ଟି ସାର୍ଟ ଓ ଆକାଶୀ ରଙ୍ଗର ହାଫ୍ ପ୍ୟାଣ୍ଟ ପିନ୍ଧିଥିବା ନିଶାଗ୍ରସ୍ତ ଯୁବତୀ କଳ୍ପନା ଛକ ଆଡ଼କୁ ଦୌଡ଼ୁଥାନ୍ତି ଓ ତାଙ୍କ ପଛେ ବରଗଡ଼ ଥାନାର ଏକ ଜିପ୍ ମଧ୍ୟ ଅନୁସରଣ କରି ଧୀରେ ଧୀରେ ଆସୁଥାଏ। ଯୁବତୀ ଜଣକ ଦୌଡ଼ି ଦୌଡ଼ି ହାଲିଆ ହୋଇଯିବାରୁ ବିଜେଇଏମ୍ ସ୍କୁଲ ପାଖରେ ଥିବା ତାରିଣୀ ମନ୍ଦିର ବାହାର ପାହାଚରେ ବସି ପଡ଼ିଲେ ଏବଂ ପୋଲିସ ଜିପ୍ଟି ତାଙ୍କ ପାଖରେ ଜଗି ରହିଲା। ସାମ୍ବାଦିକ ଭାବରେ ଘଟଣା ବିଷୟରେ ଜାଣିବା ପାଇଁ ପାଖକୁ ଯାଇ ଉପସ୍ଥିତ ଥିବା ଦୁଇ ଜଣ ପୁରୁଷ ପୋଲିସ କର୍ମଚାରୀଙ୍କୁ ଘଟଣା ବିଷୟରେ ପଚାରିବାରୁ ସେମାନେ ଯୁବତୀଙ୍କ ସମ୍ପର୍କରେ କିଛି କହିପାରିଲେନି। ତେଣୁ ମନ୍ଦିର ପାହାଚରେ ବସିଥିବା ଯୁବତୀଙ୍କୁ ପଚାରିବାରୁ ସେ କହିଲେ, ମୁଁ ବର୍ତ୍ତମାନ ଚଣ୍ଡିଖୋଲ ଯାଉଛି। କିନ୍ତୁ ବିଳମ୍ବିତ ରାତି 2ଟାରେ ଯୁବତୀ ଜଣକ କେଉଁଠୁ ଆସିଲେ ଏବଂ କୁଆଡ଼େ ଯାଉଥିଲେ, ତାହା ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କଣ?